ମମତା ମହାନ୍ତ ରାଜ୍ଯସଭା ବିଜେପି। ମମତା ମହାନ୍ତ ରାଜ୍ଯସଭା ସାଂସଦ ପଦରୁ ଇସ୍ତଫା ଦେବା ଓ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ରାଜ୍ୟ ରାଜନୀତି ସରଗରମ। ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା କହିଛନ୍ତି, ରାଜ୍ୟସଭାରେ ସଂଖ୍ୟା ନଥିବାରୁ ବିଜେପି ଅନ୍ୟ ଦଳର ନେତାଙ୍କ ଉପରେ ଭରସା କରିଛି। ଏହି କାରଣରୁ ବିଜେଡିର ସାଂସଦଙ୍କୁ ନେଇଛି ବିଜେପି। ଯଦି ସତ୍ସାହସ ଅଛି, ତେବେ ବିଜେଡି ଦ୍ୱାରା ଦୁଇଥର ରାଜ୍ୟସଭାକୁ ଯାଇଥିବା ସାଂସଦଙ୍କୁ ଫେରାଉ ବୋଲି ବିଜେପିକୁ ଚ୍ୟାଲେଞ୍ଜ ଦେଇଛନ୍ତି ଶ୍ରୀକାନ୍ତ। ସେ ଅଭିଯୋଗ କରିଛନ୍ତି, କେନ୍ଦ୍ର ବଜେଟରେ ଓଡ଼ିଶାକୁ ଅଣଦେଖା କରାଯାଇଛି। କାହିଁକି ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା କି ସ୍ୱତନ୍ତ୍ର ପ୍ୟାକେଜ ଦିଆନଯିବ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀକାନ୍ତ ଜେନା।
ଦୁଇଟା ଆଶାବାଡ଼ି ଧରିକି ସେ ଚାଲିଛନ୍ତି ଲୋକସଭାରେ। ଠିକ୍ ସେଇଭଳି ଅବସ୍ଥା ତାଙ୍କର ରାଜ୍ୟସଭାରେ। ସେମାନେ ଭାବିଥିଲେ ଯେ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ ଦେଇପାରେ ବୋଲି। ଗତ ରାଜ୍ୟସଭା ପରେ ଯେତେବେଳେ ଇଣ୍ଡିଆ ବ୍ଲକ୍ ୱାକଆଉଟ୍ କଲେ ଏବଂ ସେମାନେ ବି ୱାକଆଉଟ୍ କରିଥିଲେ, ତ ଦେଖିବାକୁ ଗଲେ ଯଦି ଜଣେ ଏମ୍ପି ବିଜେଡ଼ିର ନେଇଯାଇଛ, ଆଉ ଜଣେ ଯେଉଁ ବିଜେଡ଼ି ଜଣଙ୍କୁ ଦେଇଥିଲା ତୁମକୁ ଧାରରେ, ତାକୁ ଫେରାଇ ଦିଅ। ଚାଲିଛି ଠିକ୍ ନୁହେଁ। ଏ ଗଣତାନ୍ତ୍ରିକ, ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ପାଇଁ ଆଦୌ ସମୀଚୀନ ନୁହେଁ। ରାଜନୈତିକ ଦଳ କିଏ କେତେବେଳେ ନିର୍ବାଚନରେ ଜିତୁଛି, କେତେବେଳେ ନିର୍ବାଚନରେ ହାରୁଛି, that is not a big issue. ଗଣତାନ୍ତ୍ରିକ ଅନୁଷ୍ଠାନକୁ ବଞ୍ଚେଇକି ରଖିବା।
ମମତା ମହାନ୍ତ ବିଜେପିରେ ସାମିଲ ହେବାକୁ ନେଇ ବିଜେଡି ନେତା ଉମା ସାମନ୍ତରାୟ କହିଛନ୍ତି, ଯେଉଁମାନେ ରଙ୍ଗ ବଦଳାନ୍ତି ସେମାନଙ୍କ ଚରିତ୍ର ସେପରି। ବିଜେଡି ଆଜି ବି ଶକ୍ତିଶାଳୀ ଅଛି। ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି ଲୋକଙ୍କ ବିଶ୍ୱାସ। କିଏ ଦଳ ଛାଡ଼ି ପଳାଇଲେ ବିଜେଡି ଉପରେ କିଛି ଫରକ ପଡ଼ିବନି। ଯାହାର ସ୍ଥିତି ଟଳମଳ ସେମାନେ ପ୍ରଲୋଭିତ ହୋଇ ବିଜେପିକୁ ଯାଉଛନ୍ତି। ନିର୍ବାଚନରେ ହାର ଜିତ୍ ଲାଗି ରହିଥାଏ। ଉମା ଏହା ବି କହିଛନ୍ତି ଯେ ଲୋକ ଭୋଟ ଦେଇ ବିଜେପିକୁ କ୍ଷମତାସୀନ କରିଛନ୍ତି। ଏବେ ଅନୁଭବ କରିସାରିଲେଣି କେମିତି ଚାଲିଛି ସରକାର।
ମାନେ ରଙ୍ଗ ବଦଳାନ୍ତି, ତାଙ୍କୁ ସିଏ ସବୁବେଳେ ସେଇ ଚରିତ୍ର ତାଙ୍କୁ ଜଣାପଡ଼ିଥାଏ। ତେଣୁ ବିଜେଡ଼ି ଏକ ଶକ୍ତିଶାଳୀ ଦଳ। ଆଜିର ଦିନରେ ମଧ୍ୟ ଲୋକ ଅନୁତାପ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ସେମାନଙ୍କର 100 ଭାଗ କୃତଜ୍ଞତା ମଧ୍ୟ ବି ଅଛି। ତେଣୁ ବିଜେଡ଼ି ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ବିଜେଡ଼ି ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଦେଖିବେ, ଯେଉଁ ଶକ୍ତିଶାଳୀ ଦଳ ଅଛି ସେଇ ଶକ୍ତିଶାଳୀ ଦଳ ହିଁ ରହିବ।
ବିଧାନସଭାରେ 51 ବିଧାୟକ ଓ ରାଜ୍ୟସଭାରେ 8 ଜଣ ସାଂସଦଙ୍କ ସହ ବିଜେଡି ସଶକ୍ତ ବିରୋଧୀ ଦଳ ଭାବେ ଓଡ଼ିଶାବାସୀଙ୍କ ସ୍ୱର ସାଜିଛି। ରାଜ୍ୟର ସ୍ୱାର୍ଥକୁ ନେଇ ଲଢ଼େଇ ଜାରି ରଖିଛି। ଆଗକୁ ବି ଏହା ଜାରି ରହିବ। ମମତା ମହାନ୍ତଙ୍କ ବିଶ୍ୱାସଘାତକତା ପରେ ମୟୂରଭଞ୍ଜର ନେତାମାନେ ଶଙ୍ଖ ଭବନରେ ଏକାଠି ହୋଇ ଏନେଇ ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।